ନାଇଁ, କେବଳ ଯୋଗେନ୍ଦ୍ର ଯାଦବ ଏବଂ ପ୍ରଶାନ୍ତ କିଶୋରଙ୍କ କଥା ନୁହେଁ, ଅଧିକାଂଶ ଯେଉଁମାନେ ସବୁ ବିଶ୍ୱସନୀୟ ଲୋକ, ଯେଉଁମାନେ ସେଫୋଲୋଜିଷ୍ଟ, ସିନିୟର ଜର୍ଣ୍ଣାଲିଷ୍ଟ, ଯେଉଁମାନେ ଗୋଦି ମିଡ଼ିଆର ଅଂଶବିଶେଷ ନୁହନ୍ତି, ସମସ୍ତଙ୍କର ଆକଳନ ହେଉଛି ଗତ ଥରର ଯେଉଁ ସଂଖ୍ୟା ହାସଲ କରିଥିଲା ବିଜେପି 303, ସେତକ ଏଥର ରିଟେନ୍ କରିବା ସମ୍ଭବ ନୁହେଁ। ଏବଂ ଗତ ଥର ଆପଣଙ୍କର ମନେ ଥିବ ଯେ ଗୋଟେ ବିଶେଷ ପରିସ୍ଥିତିରେ ନିର୍ବାଚନ ହେଇଥିଲା। ଠିକ୍ ନିର୍ବାଚନ ପୂର୍ବରୁ ବାଲାକୋଟ ଆକ୍ରମଣ ହେଇଥିଲା ଏବଂ ସାରା ଦେଶରେ ଗୋଟେ ରାଷ୍ଟ୍ରବାଦର ଗୋଟେ ପ୍ରକାରର ଲହର ଖେଳି ଯାଇଥିଲା ଏବଂ ତାରି ପୃଷ୍ଠଭୂମିରେ ନିର୍ବାଚନ ହେଇଥିଲା, ଯେତେବେଳେ କି ବିଜେପି ବିପୁଳ ସଂଖ୍ୟାଗରିଷ୍ଠତା ପାଇଥିଲା ଏବଂ 300 ସଂଖ୍ୟା ପାର କରିଯାଇଥିଲା। କିନ୍ତୁ ଏଥର ସେଭଳି କୌଣସି ଲହର ନାହିଁ, ବରଂ 5 ବର୍ଷ ଆହୁରି ମୋଦି ସରକାରଙ୍କର ଲୋକ ଦେଖିସାରିଛନ୍ତି ଏବଂ ତା ଭିତରେ ଅର୍ଥନୀତି କୁହନ୍ତୁ, ଦେଶରେ ସାମ୍ପ୍ରଦାୟିକ ସଦ୍ଭାବ କଥା କୁହନ୍ତୁ, କ୍ରୋନି କ୍ୟାପିଟାଲିଜମ୍ କେମିତି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସ୍ମାନଙ୍କୁ ସରକାର କେମିତି ଫେଭର କରିଛନ୍ତି, ସେ ଇଲେକ୍ଟ୍ରାଲ ବଣ୍ଡ କଥା ଯେଉଁ ଆସିଲା ସାମ୍ନାକୁ, ବିଭିନ୍ନ ପ୍ରସଙ୍ଗରେ ସରକାର କାଠଗଡ଼ାରେ ଛିଡ଼ା ହେଇଛନ୍ତି, ଏଥିରେ ସନ୍ଦେହ ନାହିଁ। ଏବଂ ଗତ ଥର ଯେଉଁ ସାଚୁରେସନ୍ ଅଲମୋଷ୍ଟ ପଶ୍ଚିମ ଭାରତ ଏବଂ ଉତ୍ତର ଭାରତରେ ଗୋଟେ ପ୍ରକାର ସାଚୁରେସନ୍ ଲେବୁଲକୁ ଆସିଯାଇଥିଲା ବିଜେପି ଏବଂ ଏନ୍ଡିଏ, ଏଥର ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ସେ ସଂଖ୍ୟା ଆଉ ରିଟେନ୍ କରିପାରିବେ ନାହିଁ। ଏବଂ ସାଉଥରେ ମଧ୍ୟ, କର୍ଣ୍ଣାଟକରେ ଦେଖିବେ, ଗତ ଥର 26ଟି ଆସନ ପାଇଥିଲେ, ସେତିକି ସଂଖ୍ୟା ରିଟେନ୍ କରିବା ଏଥର ସମ୍ଭବ ନୁହେଁ। ତେଣୁକରି ଅଳ୍ପ କିଛି ରାଜ୍ୟରେ ହୁଏତ ବୃଦ୍ଧି ଘଟିପାରେ, ଯେମିତି ଓଡ଼ିଶାରେ, ହୁଏତ ବେଙ୍ଗଲରେ ବି କିଛି ସିଟ୍ ଅଧିକା ପାଇପାରନ୍ତି। କିନ୍ତୁ ତା ଛଡ଼ା ବାକି ଅବଶିଷ୍ଟ ଭାରତରେ ଯାହା ଜଣାପଡ଼ୁଛି, ସେମାନଙ୍କର ସଂଖ୍ୟା ଯଥେଷ୍ଟ କମିବ। ତେଣୁକରି ମୁଁ ଭାବୁଛି ଯେ ଯେଉଁ ଆକଳନ କରୁଛନ୍ତି ପ୍ରଶାନ୍ତ କିଶୋର ଏବଂ ଯୋଗେନ୍ଦ୍ର ଯାଦବ ଯେ ନିଜ ଦମରେ ଏକକ ସଂଖ୍ୟାଗରିଷ୍ଠତା, ଯେଉଁ ପୁରା ଫୁଲ୍ ମେଜରିଟି 272 ସଂଖ୍ୟା ପାର କରିବା ଏଥର ବିଜେପି ପାଇଁ କଷ୍ଟ ହେବ। ଏଥର ଲହର ନାହିଁ ଆକ୍ଚୁଆଲି। ଏଥର ପ୍ରକୃତରେ ଦେଖିବାକୁ କୌଣସି ମୋଦି ଲହର ନାହିଁ। ଗତ ଥର ଯେମିତି ସ୍ପଷ୍ଟ ବାରି ହେଉଥିଲା ନିର୍ବାଚନ ପୂର୍ବରୁ ଯେ ମୋଦିଙ୍କ ସମର୍ଥନରେ ଗୋଟେ ଲହର ପୁରା ସାରା ଦେଶରେ ଖେଳିଥିଲା ଏବଂ ତାର ପ୍ରଭାବ ଆମେ ସାରା ଦେଶରେ ଦେଖିଛୁ। ବିଶେଷ କରି ଉତ୍ତର ଭାରତରେ ତାର ବହୁତ ବଡ଼ ପ୍ରଭାବ ପଡ଼ିଥିଲା। ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ, 8ଟି ସିଟ୍ ଜିତିଥିଲା ବିଜେପି। କିନ୍ତୁ ଏଥର ସେଭଳିଆ ଚମକ କିଛି ନାହିଁ। ଏଥର ଅନେକ ପ୍ରସଙ୍ଗରେ ସରକାର ବ୍ୟାକଫୁଟ୍ରେ ଅଛନ୍ତି। ଅନଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ ବା ସାମ୍ପ୍ରଦାୟିକ ସଦ୍ଭାବ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଅନ୍ୟ ଅନେକ ପ୍ରସଙ୍ଗରେ ସରକାର ବର୍ତ୍ତମାନ କାଠଗଡ଼ାରେ ଠିଆ ହେଇଛନ୍ତି ଏବଂ ବିଭିନ୍ନ ପ୍ରକାର ସମାଲୋଚନାର ଶରବ୍ୟ ହେଇଛନ୍ତି। ତେଣୁକରି ସରକାରଙ୍କର ଯେଉଁ ସ୍ଥିତି ଥିଲା 19 ନିର୍ବାଚନ ପୂର୍ବରୁ, ବର୍ତ୍ତମାନ ସେ ସ୍ଥିତି ନାହିଁ କି ମୋଦିଙ୍କର ସେ ଚମକ ଆଉ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଏଥର କହିହେବ ଯେ ଏଥର ହୁଏତ ସରକାର ଏବେ ବି ହୁଏତ ଏନ୍ଡିଏ କରିପାରେ, କିନ୍ତୁ ଗତଥର ଭଳି 300 ପାର କରିଯାଇଥିଲେ ଏକୁଟିଆ ବିଜେପି, ସେଭଳି ପ୍ରଦର୍ଶନ ଏଥର କରିବା ମୋତେ ଲାଗୁନାହିଁ ସମ୍ଭବ ହେବ। ନାଇଁ, ସାମଗ୍ରିକ ଭାବରେ ତାଙ୍କ ସରକାରଙ୍କର ଯେଉଁ 5 ବର୍ଷର ପରଫର୍ମାନ୍ସ, ସେଥିରେ ଆପଣ ଦେଖିବେ ଯେ ଦୁଇଟି ଯେଉଁ କଥା ବାରମ୍ବାର କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳମାନେ ବାରମ୍ବାର ସେଇ ପ୍ରସଙ୍ଗ ଉଠାଉଛନ୍ତି ଯେ କେତେ ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ଦୁଇଟି ଇଣ୍ଡଷ୍ଟ୍ରିଆଲ ହାଉସ୍କୁ, ଆମ୍ବାନୀ ଏବଂ ଅଦାନୀ। ଗୋଟେ ପ୍ରକାରର ସରକାରଙ୍କର କୃପାରେ ସେମାନେ ନିଜେ ନିଜର ଏମ୍ପାୟାର ବଢ଼େଇ ଚାଲିଛନ୍ତି। ଦେଖିଲା ବେଳକୁ ଲୋକଙ୍କ ଭିତରେ ଅନଏମ୍ପ୍ଲଏଡ଼ ବଢ଼ି ଚାଲିଛି, ଅନେକ small scale, medium scale industries ବନ୍ଦ ହେଇଯାଉଛି। ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ଗୋଟେ ରେକର୍ଡ଼ ସଂଖ୍ୟାରେ ପହଞ୍ଚିଛି, ରେକର୍ଡ଼ ସ୍ତରରେ ପହଞ୍ଚିଛି। ଏସବୁ ଜିନିଷ ସାଧାରଣ ଏବଂ ଦରଦାମ ବୃଦ୍ଧି, ସେଇଟା ଗୋଟେ ବଡ଼ ଜିନିଷ। ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ପ୍ରାୟ ପ୍ରତ୍ୟେକ ଜିନିଷର ଆପଣ ଦରଦାମ ଯଦି ଦେଖିବେ, ଗତ 5 ବର୍ଷ ଭିତରେ ବହୁତ ବଢ଼ିଛି। ବିଶେଷ କରି ପେଟ୍ରୋଲ ଆଉ ଡିଜେଲର ଦର ଜମା ତଳକୁ ଆସିବାର ନାଁ ଧରୁନାହିଁ।
100 ଉପରେ ଏବେ ବି ପେଟ୍ରୋଲ ରହିଛି ଏବଂ ତା'ର ପ୍ରଭାବ ପଡ଼ୁଛି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଉପରେ ଏବଂ ସେଇଟା ସାଧାରଣ ଖାଉଟିଙ୍କୁ ବାଧୁଛି, ଯାହାର ଗୋଟେ ସାମଗ୍ରିକ ପ୍ରଭାବ ଏଥର ରହିବ ନିର୍ବାଚନ ଫଳାଫଳରେ। ଏବଂ ମୋଦି ସରକାର ହୁଏତ ତାଙ୍କର ଲୋକପ୍ରିୟତା ଏପର୍ଯ୍ୟନ୍ତ ବଜାୟ ରହିଥାଇପାରେ ବ୍ୟକ୍ତିଗତ ଭାବେ, କିନ୍ତୁ ତାଙ୍କ ସରକାରଙ୍କର ଯେଉଁ 5 ବର୍ଷର ପ୍ରଦର୍ଶନ, ତାର ଆଧାରରେ ନିଶ୍ଚିତ ଭାବରେ ଏନ୍ଡିଏ ଏବଂ ବିଜେପି ବିଶେଷ କରି ତାଙ୍କର ଲୋକପ୍ରିୟତା ନିଶ୍ଚୟ କମିଛି, ଏକଥା କହିହେବ। ସେ ଭାବୁଥିଲେ ଯେ ଗଲାଥର ଯେମିତି ବାଲାକୋଟଟାକୁ ଗୋଟେ ଗେମ୍ ଚେଞ୍ଜର ବୋଲି କୁହାଗଲା, ପୁରା ଖେଳଟା ବଦଳେଇ ଦେଲା। ବାଲାକୋଟ ନ ହୋଇଥିଲେ ହୁଏତ ସେମାନେ ସେଇ 260 70 ଭିତରେ ସେ ରହିଥାନ୍ତେ, କିନ୍ତୁ ଶେଷ ମୁହୂର୍ତ୍ତରେ ଜଷ୍ଟ ନିର୍ବାଚନ ଠିକ୍ ଅବ୍ୟବହିତ ପୂର୍ବରୁ ବାଲାକୋଟ ଯେଉଁ ପ୍ରକାରର ଗୋଟେ ଚମକ ସୃଷ୍ଟି କଲା ସାରା ଦେଶରେ, ତାର ଫାଳଟା ଫାଇଦାଟା ସେମାନଙ୍କୁ ମିଳିଲା। ଏଥର ଭାବୁଥିଲେ ହୁଏତ ବିଜେପି ଯେ ରାମ ମନ୍ଦିର କରିକିରି ସେଇଭଳି ଗୋଟେ କିଛି ଲହର ସୃଷ୍ଟି କରିଦେବୁ ଏବଂ ସେଇ ଲହରରେ ଆମେ ନିର୍ବାଚନ ପାର ହେଇଯିବୁ, କିନ୍ତୁ ଦେଖାଗଲା ଯେ ସେଭଳି କିଛି ଗୋଟେ ବହୁତ ବଡ଼ ତାର ହୁଏତ ଉତ୍ତରପ୍ରଦେଶରେ ତାର କିଛି ପ୍ରଭାବ ପଡ଼ିପାରେ, ମୁଁ ମନା କରୁନି, କିନ୍ତୁ ଅବଶିଷ୍ଟ ଭାରତରେ ସେମିତି ଗୋଟେ ମାନେ ଲହର କିଛି ସୃଷ୍ଟି କଲା ଭଳି ଘଟଣା, ଗେମ୍ ଚେଞ୍ଜର ହେଲା ଭଳି କିଛି ହେଲା ନାହିଁ। ଠିକ୍ ଅଛି, ହିନ୍ଦୁମାନେ ଖୁସି ଯେ ଗୋଟେ ରାମ ମନ୍ଦିର ହେଲା, କିନ୍ତୁ କେବଳ ରାମ ମନ୍ଦିରଟେ କରିଦେଲେ ବୋଲି ସରକାରଙ୍କୁ ଭୋଟ ଦେଇଦେବେ ସେୟା ନୁହଁ। ଏଇ ଯେଉଁ କଥା ମୁଁ କହିଲି, ଦରଦାମ ବୃଦ୍ଧି କଥା, ବେରୋଜଗାରୀ କଥା, ଏଇସବୁ ଯେଉଁଗୁଡ଼ାକ ମାନେ ଲୋକଙ୍କର ଦୈନନ୍ଦିନ ଜୀବନରେ ଯେଉଁଟା ଭୋଗୁଛନ୍ତି ଲୋକ, ତାର ପ୍ରଭାବଟା ଅଧିକ ରହିବ। ରାମ ମନ୍ଦିର ପ୍ରସଙ୍ଗଟା ଏତେ ବେଶୀ କାମ କରିବ ନାହିଁ।